ଯଦି ଆପଣ ଗର୍ଭବତୀ ଅଛନ୍ତି, ତ ଆପଣ ଉପଯୁକ୍ତ ଫଳ, ପନିପରିବା ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରଚୁର ପରିମାଣରେ ଖାଇବା ଉଚିତ, କାହିଁକିନା ଏହା ଗର୍ଭରେ ବଢ଼ୁଥିବା ଶିଶୁର ବିକାଶରେ ସହାୟକ ହୋଇଥାଏ। କିନ୍ତୁ ଏମିତି କିଛି ଜିନିଷ ରହିଛି ଯାହାକୁ ଗର୍ଭବତୀ ମହିଳାମାନେ ଖାଇଲେ ଗର୍ଭ ନଷ୍ଟ ହେବାର ସମ୍ଭାବନା ରହିଥାଏ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଏପରି କିଛି ଜିନିଷ ବିଷୟରେ ଯାହାକୁ ଗର୍ଭବତୀ ମହିଳାମାନେ ମୋଟେ ବି ଖାଇବା କଥା ନୁହେଁ। ତ ପ୍ରଥମ ଜିନିଷ ସାଙ୍ଗମାନେ ଯାହା ହେଲା, ତାହା ହେଉଛି ସପୁରୀ, ପାଇନାପୁଲ। ଗର୍ଭ ରହିଥିଲେ ସାଙ୍ଗମାନେ, ଆପଣ ସପୁରୀ ଖାଇବେ ନାହିଁ, କାରଣ ସପୁରୀରେ ସାଙ୍ଗମାନେ ବ୍ରୋମେଲାଇନ୍ ନାମକ ଏନଜାଇମ୍ ଥାଏ, ଯାହା ୟୁଟେରାଇନ୍କୁ ସଂକୁଚିତ କରିଥାଏ, ଯାହାଦ୍ୱାରା ମିସକ୍ୟାରେଜ୍ ହେବାର ସମ୍ଭାବନା ବଢ଼ିଥାଏ। ଏହାଛଡ଼ା ପ୍ରଚୁର ବ୍ଲିଡ଼ିଂ ବି ହୋଇଥାଏ। ତେଣୁ ଗର୍ଭାବସ୍ଥାରେ ସାଙ୍ଗମାନେ ସପୁରୀ ଆଦୌ କେବେ ବି ଖାଇବେ ନାହିଁ। ଦ୍ୱିତୀୟରେ ହେଲା ସାଙ୍ଗମାନେ ଅଙ୍ଗୁର, ଗ୍ରେପ୍ସ। ପ୍ରେଗନେନ୍ସି ଟାଇମ୍ରେ ସାଙ୍ଗମାନେ କୌଣସି ପ୍ରକାରର ଅଙ୍ଗୁର, ତାହା ଗ୍ରୀନ୍ ହେଉ ବା ବ୍ଲାକ୍ ହେଉ, କିଛି ବି ଅଙ୍ଗୁର ଭୁଲରେ ବି ଖାଇବେ ନାହିଁ, କାରଣ ଅଙ୍ଗୁରରେ ରେସଭେରାଟ୍ରୋଲ ନାମକ ଯୌଗିକ ଥାଏ, ଯାହା ଗର୍ଭବତୀ ମହିଳାମାନଙ୍କ ପାଇଁ ବିଷାକ୍ତ ଓ କ୍ଷତିକାରକ ଅଟେ। ଏହା ବ୍ୟତୀତ ପ୍ରେଗନେନ୍ସି ସମୟରେ ହଜମ କ୍ରିୟା ଦୁର୍ବଳ ହୋଇଥାଏ, ତେଣୁ ଅଙ୍ଗୁର ଚୋପାକୁ ହଜମ କରିବାରେ ଅସୁବିଧା ହୋଇଥାଏ। ଅଙ୍ଗୁର ଏସିଡ଼ିଟି ଗୁଣ ଯୋଗୁଁ ମର୍ଣ୍ଣିଂ ସିକନେସ୍ ଏବଂ ଡାଇରିଆ ଭଳି ପ୍ରୋବ୍ଲେମ୍ ଦେଖାଦେଇଥାଏ ସାଙ୍ଗମାନେ। ତୃତୀୟରେ ହେଲା ସାଙ୍ଗମାନେ ତେନ୍ତୁଳି। ଗର୍ଭ ରହିଥିବାର ପ୍ରଥମ 3 ମାସ ଆଦୌ ଆପଣ ତେନ୍ତୁଳି ଖାଇବେ ନାହିଁ, କାରଣ ତେନ୍ତୁଳିରେ ଅତ୍ୟଧିକ ପରିମାଣରେ ଭିଟାମିନ୍ ସି ଥାଏ, ଯାହା ମହିଳାର ଶରୀରର ବିକାଶରେ ଆବଶ୍ୟକ ହେଉଥିବା ପ୍ରୋଜେଷ୍ଟିରନ୍ ହରମୋନ୍ କ୍ଷରଣକୁ କମ୍ କରିଦେଇଥାଏ। ତେଣୁ ଏହି ସମୟରେ ମିସକ୍ୟାରେଜ୍, ଗର୍ଭରେ ବଢ଼ୁଥିବା ଶିଶୁର କୋଷ୍ଠ ନଷ୍ଟ ହେବାର ସମ୍ଭାବନା ବଢ଼ିଯାଇଥାଏ ସାଙ୍ଗମାନେ। ଚତୁର୍ଥରେ ହେଲା ଅମୃତଭଣ୍ଡା। ଯଦିଓ ଅମୃତଭଣ୍ଡା ପୋଷକ ତତ୍ତ୍ୱରେ ପରିପୂର୍ଣ୍ଣ ହୋଇଥାଏ, କିନ୍ତୁ ଗର୍ଭାବସ୍ଥାରେ ଅମୃତଭଣ୍ଡା ଆଦୌ ଖାଇବେ ନାହିଁ, କାରଣ ଅମୃତଭଣ୍ଡା ଖାଇଲେ ଏହା ଶରୀରର ତାପମାତ୍ରାକୁ ବଢ଼ାଇ ଦେଇଥାଏ, ଯାହାଫଳରେ ଗର୍ଭାବସ୍ଥାରେ ଆଦୌ ଭଲ ନୁହେଁ। ଏହା ବ୍ୟତୀତ ଅମୃତଭଣ୍ଡାରେ ସାଙ୍ଗମାନେ ଲାଟେକ୍ସ ଥାଏ, ଯାହା ୟୁଟେରାଇନ୍କୁ ସଂକୁଚିତ କରିଥାଏ, ଯାହାଦ୍ୱାରା ବ୍ଲିଡ଼ିଂ ଓ ମିସକ୍ୟାରେଜ୍ ହେବାର ସମ୍ଭାବନା ଥାଏ। କଞ୍ଚା କିମ୍ବା ପାଚିଲା ଅମୃତଭଣ୍ଡା ଖାଇଲେ ଏହା ଗର୍ଭରେ ବଢ଼ୁଥିବା ଶିଶୁର ବିକାଶରେ ମଧ୍ୟ ବାଧା ସୃଷ୍ଟି କରିଥାଏ। ତେଣୁ ଗର୍ଭାବସ୍ଥାରେ ସାଙ୍ଗମାନେ ଆପଣ ଅମୃତଭଣ୍ଡା କେବେ ବି ଖାଇବେ ନାହିଁ। ପଞ୍ଚମରେ ହେଲା ସାଙ୍ଗମାନେ କଦଳୀ। ଗର୍ଭାବସ୍ଥାରେ କଦଳୀ ଖାଇବା ଲାଭଦାୟକ ହୋଇଥାଏ, କିନ୍ତୁ ଯେଉଁ ଗର୍ଭବତୀ ମହିଳାମାନଙ୍କୁ ଡାଇବେଟିସ୍ ରହିଛି ବା କଦଳୀରୁ ଆଲର୍ଜି ରହିଛି, ସେମାନେ କଦଳୀ ଖାଇବା ଉଚିତ ନୁହଁ। ଷଷ୍ଠଟି ହେଲା ସାଙ୍ଗମାନେ ଖଜୁରୀ। ଗର୍ଭାବସ୍ଥାରେ ଅତ୍ୟଧିକ ଖଜୁରୀ ଖାଇବା ଉଚିତ ନୁହେଁ। ଦିନରେ ଗୋଟେ କି ଦୁଇଟା ଖଜୁରୀ ଖାଇଲେ କୌଣସି ସମସ୍ୟା ନାହିଁ, କିନ୍ତୁ ଅଧିକ ଖଜୁରୀ ଖାଇବା ଶରୀରକୁ, ଯଦି ଅଧିକ ଖଜୁରୀ ଖାଇବେ ତ ଶରୀରର ତାପମାତ୍ରାକୁ ଏହା ବଢ଼ାଇ ଦେଇଥାଏ। ସପ୍ତମଟି ହେଲା ସାଙ୍ଗମାନେ ଫ୍ରିଜରେ ରଖାଯାଇଥିବା ଫଳ। ଗର୍ଭବତୀ ମହିଳାମାନେ ଫ୍ରିଜରେ ବେଶୀ ଦିନ ଧରି ସାଇତି ରଖାଯାଇଥିବା ଫଳ କିମ୍ବା କୋଳି ଆଦୌ ଖାଆନ୍ତି ନାହିଁ। ଏହା ବଦଳରେ ଫ୍ରେଶ୍ ଫଳ ଖାଆନ୍ତୁ, କାରଣ ଫ୍ରିଜରେ ବେଶୀ ଦିନ ଧରି ରଖିଥିବା ଫଳରେ କୌଣସି ପୋଷକ ତତ୍ତ୍ୱ ନଥାଏ। ଏହାକୁ ଖାଇଲେ ଏହା ମା ଓ ଛୁଆ ଉଭୟଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଅଷ୍ଟମଟି ହେଲା ସାଙ୍ଗମାନେ ତରଭୁଜ। ତରଭୁଜ ଖାଇଲେ ଏହା ସାଙ୍ଗମାନେ ଶରୀରରୁ ବିଷାକ୍ତ ପଦାର୍ଥ ଗୁଡ଼ିକୁ ବାହାର କରିଦେଇଥାଏ, କିନ୍ତୁ ଗର୍ଭାବସ୍ଥାରେ ତରଭୁଜ ସେବନ କଲେ ଗର୍ଭରେ ବଢ଼ୁଥିବା ଶିଶୁ ତରଭୁଜ ଯୋଗୁଁ ମା ଶରୀରରୁ ବାହାରୁଥିବା ବିଷାକ୍ତ ପଦାର୍ଥର ସଂସ୍ପର୍ଶରେ ଆସିଥାଏ ସାଙ୍ଗମାନେ। ଏହା ବ୍ୟତୀତ ସାଙ୍ଗମାନେ ତରଭୁଜରେ 95% ପାଣି ଥିବାରୁ ଏହା ଶରୀରକୁ ଅଧିକ ଥଣ୍ଡା କରିଦେଇଥାଏ। ତେଣୁ ଗର୍ଭାବସ୍ଥାରେ ଅଧିକ ତରଭୁଜ ଖାଇବା ଉଚିତ ନୁହଁ। ତାପରେ ହେଲା ସାଙ୍ଗମାନେ ବାଇଗଣ। ପ୍ରେଗନେନ୍ସି ସମୟରେ ବାଇଗଣ ମୋଟେ ବି ଆପଣ ଖାଇବେନି, କାରଣ ସାଙ୍ଗମାନେ ଏମିତି ବି ବାଇଗଣ ଯଦି ଆପଣ ଗର୍ଭବତୀ ମହିଳାଙ୍କୁ କବଜ ଓ ଏସିଡ଼ିଟି ପ୍ରୋବ୍ଲେମ୍ ଲାଗି ରହିଥାଏ, ଏହି ସମୟରେ ବାଇଗଣ ଆପଣ ଅଧିକ ଖାଇଲେ ଏହା ଶରୀରରେ ଏସିଡ଼ିଟି ଓ କବ୍ଜକୁ ବଢ଼ାଇ ଦେଇଥାଏ। ତା ସହିତ ମିସକ୍ୟାରେଜ୍ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ଯଦି ସାଙ୍ଗମାନେ ଆପଣ ଚା ବା କଫି ପିଉଛନ୍ତି, ତ ଆପଣ ପ୍ରେଗନେନ୍ସିର ପ୍ରଥମ 3 ମାସ ଚା କଫି ପିଇବେ ନାହିଁ, ତ ବହୁତ ଭଲ ହେବ ସାଙ୍ଗମାନେ। ଯଦି ଆପଣ ଚା କଫି ପ୍ରଥମ 3 ମାସ ନ ପିଇବେ, ଆପଣ ତାପରେ 3 ମାସ ପରେ ଆପଣ ଦିନରେ ଗୋଟେ କପ୍ ଚା, ଗୋଟେ ବା ଗୋଟେ କପ୍ କଫି ନେଇପାରିବେ, କିନ୍ତୁ ତାଠୁ ଅଧିକ ଆପଣ ନେବେନି। ଏହାଦ୍ୱାରା ଆପଣଙ୍କ ପିଲା ଓ ଆପଣଙ୍କ ପ୍ରେଗନେନ୍ସି ଦୁଇଟି ପାଇଁ ଏହା ସାଙ୍ଗମାନେ ବିପଦ ହୋଇପାରେ, କାରଣ ଚା ଓ କଫିରେ ସାଙ୍ଗମାନେ କ୍ୟାଫିନ୍ ରହିଥାଏ, ଯାହା ଆପଣଙ୍କ ପ୍ରେଗନେନ୍ସିରେ ଅସୁବିଧା କରିଥାଏ ସାଙ୍ଗମାନେ।
ଶେଷରେ ସାଙ୍ଗମାନେ, ସ୍ମୋକିଂ ଓ ଆଲକୋହଲ ଏ ଦୁଇଟି ଯାକ ଜିନିଷ ମା ଓ ଛୁଆମାନଙ୍କ ପାଇଁ ବହୁତ ହି କ୍ଷତିକାରକ ହୋଇଥାଏ। ତେଣୁକରି ଗର୍ଭାବସ୍ଥାରେ ସାଙ୍ଗମାନେ, ଆପଣ ସ୍ମୋକିଂ ଓ ସାଙ୍ଗମାନେ, ଆପଣ ଆଲକୋହଲ ନେବା ବନ୍ଦ କରିଦିଅନ୍ତୁ, ଯାହାକି ଗର୍ଭାବସ୍ଥାରେ ଆପଣଙ୍କ ପାଇଁ ବିପଦ ହୋଇଥାଇପାରେ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ।